ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ଦେଖନ୍ତୁ, ମୋ ଚୁଟିକି ଦେଖିଲା ବେଳକୁ ମୋ ଚୁଟି ପୁରା ଝଡ଼ିଗଲାଣି, ପୁରା ଚନ୍ଦା ହେଇଗଲିଣି ଆଉ ଭାରି ମନ ଦୁଃଖ ହେଉଛି। ହଉ ଛାଡ଼ନ୍ତୁ, ଚାଲନ୍ତୁ ଆଜି ଦିନରେ କ'ଣ ହଉ ଦେଖିବା। ଦେଖିଲା ବେଳକୁ ବୋଉ ପୁରା ସକାଳୁ ଆଜି କଢ଼ ତୋଳି ସାରିଲେଣି। ଠାକୁରଙ୍କ କଢ଼ ତୋଳିକି ବୋଉ ଆସିସାରିଲେଣି। ବ୍ରସ୍ କରିନାହାନ୍ତି ବୋଧେ, ଖାଲି କଢ଼ ତୋଳିକି ଆସିଲେ। ଏବେ ନାନୀ ବାହାରଟା ଧୋଉଛନ୍ତି। ବାହାର ଆମର ସବୁବେଳେ ନାନୀ ବାହାରଟା ଧୁଅନ୍ତି। ଆଉ ଧୁଆ ଧୁଇ ସରିଲା, ଏବେ ନାନୀ ମାର୍କେଟ ଯିବେ।
ଆପଣମାନେ ଶିଖି ଯାଆନ୍ତୁ ମୋ ଠାରୁ। ଚାଲ ଚାଲ, ଷ୍ଟାର୍ଟ।
ଗାଡ଼ି କେମିତି ଷ୍ଟାର୍ଟ ହେବ ମୁଁ କହୁଛି।
ଦେଖ, ଷ୍ଟାର୍ଟ ହେଲା ଗାଡ଼ିଟା। ଏବେ ସିଧା ହେଲା, ବଙ୍କିବ, ଯାହା କହିବି ସେଇଆ ହବ। ବାହାର କରାହବ ଗ୍ୟାରେଜରୁ। ଦେଖ, ସବୁ ମୁଁ ଶିଖେଇଛି, ମୋ ଛଡ଼ା ଅନ୍ୟ ଗତି ଆଉ ନାହିଁ। ବୁଲେଇ ସାରି ସିଧା ହେଲା ପରେ ଯାଇକି ଷ୍ଟାର୍ଟ କରାହବ। ସବୁ ମାନିଛନ୍ତି। ଖରାରେ କେମିତି ଚଲା ହବ ହେଲା। ଟାଟା।
ନାନୀ ଏବେ ପଳେଇଲା ପରେ
ନା, ସେଦିନ ଯେଉଁ ଟମାଟୋ ଏମିତି ହେଇଛି, ଏତିକି ହେଇଯାଇଛି। ତାପରେ ବୋଉର ମେଥି ଆଉ ଇଏ ଆମ ଆମ୍ବ, ଆମ୍ବରେ ଚିନି ପକେଇନି, ସରୁନେଇ ଜମା।
ଗଙ୍ଗୁ ପାଇଁ ପଳେଇଲେ। ଗଙ୍ଗା କାମ ସାରିକି ପଳେଇଲେଣି।
ସେ ପଳେଇଲେ। ଚାଲ ଦେଖିବା ସେମାନେ କ'ଣ ଖେଳୁଛନ୍ତି। ମାମା ସିଲେଇ କରୁଛନ୍ତି। କଣ କରୁଛନ୍ତି? ମା ଏଠି ଟିଭି ଦେଖୁଛନ୍ତି। ଇଏ ଏଠି କ'ଣ ମାମୁଁ କରୁଛି? ମାମି ଏଠି ରୋଷେଇ କରୁଛନ୍ତି। ମାମା, କ'ଣ କରୁଛ?
ଶାଗ ଭାଜୁଛି।
ଆମର ଏଠି ଆଜି ଫିଷ୍ଟି ହବ। ଏଠି ମମି ରୁଟି କରୁଛନ୍ତି। ଏଠି ଆମର ଚୁଲିରେ ହଉଛି। କାଢ଼ କାଢ଼। କ'ଣ ଲେଗ୍ ପିସ୍? ଲେଗ୍ ପିସ୍ ନା? ହୁଁ। ଅପା ତ ରୋଷେଇ ବଢ଼ିଆ। ଆଉ କହୁଛି ଅପାର ଏମିତି ରୋଷେଇ କରିବେ, ତୁ ଆଙ୍ଗୁଳି ପୁରା ଚାଟି ଦବୁ। ମମି ଏଠି ଟିଭି ଦେଖୁଛନ୍ତି। ଖେଳ ଲଗେଇଛୁ କ'ଣ ପାଇଁ? ମାଙ୍କର ଲଗୁନି। ତମେ କ'ଣ କହିବାକୁ ଚାହୁଁଛ ଆଜି ଫିଷ୍ଟି ବିଷୟରେ?
ହଁ, କହିବି ଆଉ। ତମେ ଫିଷ୍ଟି କରିବ, ଖାଇବ, ଖୁସି ହବ। ଆଉ କ'ଣ କହିବି?
ଆଉ ଟିକେ ଦୂରେ ଯା ପ୍ଲିଜ୍। ଷ୍ଟେଜ୍ ସିଆଡ଼େ, ତୁ ଇଆଡ଼େ କ'ଣ ସେପଟେ।
ଲାଇଟ୍ ପାଖକୁ ପଳେଇବା।
ସରି ସରି। ତାପରେ ଆଉ ଗୋଟେ ଢକ ଢକ ନାଚିବୁ। ମୁଁ ଦେଖିବି।
ପିଟି ହେଇଯିବ। ତାକୁ ଅନଲାଇନ୍ ଡ୍ୟାନ୍ସ କ୍ଲାସ୍ କରିବ। ପାଖରେ ନେଇକି ଡ୍ୟାନ୍ସ।